କ୍ଷୟକ୍ଷତି ଆକଳନ ପାଇଁ ଯିବେ ମୁଖ୍ୟମନ୍ତ୍ରୀ। ପ୍ରତିକୂଳ ପାଗ ପାଇଁ ଉଡ଼ାଣ ସମ୍ଭବ ହେଉନାହିଁ। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଅନୁମତି ମିଳିବା ମାତ୍ରେ ଯାତ୍ରା ଆରମ୍ଭ ହେବ। ତେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଅତିରିକ୍ତ ଶାସନ ସଚିବ ଦେବରଞ୍ଜନ ସିଂ ମଧ୍ୟ ସମୀକ୍ଷା ପାଇଁ ଯିବେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ପାଣିପାଗ ଠିକ୍ ନାହିଁ, ବର୍ଷା ହେଉଛି, ଯେଉଁଥିପାଇଁ କି ଉଡ଼ାଣ ସମ୍ଭବ ହୋଇପାରୁନାହିଁ। ପାଣିପାଗ ବିଭାଗର ଅନୁମତି ମିଳିବା ପରେ ମୁଖ୍ୟମନ୍ତ୍ରୀ ଯିବେ ଆଜି ବାତ୍ୟାଞ୍ଚଳ ପରିଦର୍ଶନର କ୍ଷୟକ୍ଷତି ଆକଳନ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯିବେ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଏବଂ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପ୍ରଭାବିତ ହୋଇଛି ଅଞ୍ଚଳ। ବିଭିନ୍ନ ସମୟରେ ଯଦି କହିପାରିବା ବନ୍ୟା ଯେଉଁଠି ରହିଛି ସେସବୁ ଅଞ୍ଚଳ ପରିଦର୍ଶନ କରିବେ। କିନ୍ତୁ ବଡ଼ କଥା ହେଉଛି, ପ୍ରତିକୂଳ ପାଗ ପାଇଁ ଉଡ଼ାଣ ସମ୍ଭବ ହେଉନାହିଁ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବାତ୍ୟାଞ୍ଚଳ ପରିଦର୍ଶନରେ ଯିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ଠିକ୍ ନାହିଁ, ବର୍ଷା ହେଉଛି, ଯେଉଁଥିପାଇଁ କି ସରକାର ଯାଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, କିନ୍ତୁ ବର୍ତ୍ତମାନ କ'ଣ ଅପଡେଟ୍ ନେଇ?
ଦେଖନ୍ତୁ, 6ଟି ଜିଲ୍ଲା ବନ୍ୟା ପ୍ରଭାବିତ ରହିଛି ବର୍ତ୍ତମାନ, କାରଣ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଏ 6ଟି ଜିଲ୍ଲା ବନ୍ୟାରେ ବେଶ ପ୍ରଭାବିତ ହେଇଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ ପରି ଜିଲ୍ଲା ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ତେଣୁ ଏଇ କ୍ଷୟକ୍ଷତି ଯେତେବେଳେ ଆକଳନ ପାଇଁ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି ଯେ ପାଣି ଛାଡୁ ଛାଡୁ ମଧ୍ୟ କ୍ଷୟକ୍ଷତି ଆକଳନ କରାଯିବ ଏବଂ ସହାୟତା ମଧ୍ୟ ପ୍ରଦାନ କରାଯିବ ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି। କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ମଧ୍ୟ ପରିଦର୍ଶନ କରିବେ ଆକାଶ ମାର୍ଗରେ। କିନ୍ତୁ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି, କିନ୍ତୁ ଯେହେତୁ ପାଗ ଅନୁକୂଳ ହେଉନାହିଁ, ପ୍ରତିକୂଳ ପାଗ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ପରିଦର୍ଶନରେ ଯାଇପାରୁନାହାନ୍ତି। କିନ୍ତୁ ହେଲିକପ୍ଟର ଆସି ଦେଖିବେ ପହଞ୍ଚି ସାରିଛି। ଆଉ ରାଜସ୍ୱ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯେହେତୁ ରହିଛନ୍ତି ସାଙ୍ଗରେ ମଧ୍ୟ ଯିବେ, କାରଣ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ମଧ୍ୟ ଭଦ୍ରକ ଜିଲ୍ଲା ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ଏବଂ ଆକାଶ ମାର୍ଗରୁ ଏଇ ବନ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକ ମଧ୍ୟ ବୁଲି ଦେଖିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା ପରେ ହୁଏତ ସମୀକ୍ଷା ମଧ୍ୟ କରିବେ ଯେ ଯୋଉ କେତେ କ୍ଷତିଗ୍ରସ୍ତ ହୋଇଛି, କାରଣ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆକଳନ କରାଯାଇନାହିଁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛି କି ଯେତେବେଳେ ପର୍ଯ୍ୟନ୍ତ ଯୋଉମାନେ ରହିଛନ୍ତି କ୍ଷତିଗ୍ରସ୍ତ ରହିଛନ୍ତି, ଯୋଉମାନେ ପ୍ରଭାବିତ ରହିଛନ୍ତି, ସେମାନେ ଯେତେବେଳେ ଯୋଉ ଆଶ୍ରୟସ୍ଥଳୀରେ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ଏବଂ ସମ୍ପୂର୍ଣ୍ଣ ଘରକୁ ନ ଫେରିବା ପର୍ଯ୍ୟନ୍ତ ତାଙ୍କର ବ୍ୟବସ୍ଥା ବୁଝିବା। ଏବଂ ଯେହେତୁ ବନ୍ୟା ପାଣି ଛାଡୁ ଛାଡୁ ତୁରନ୍ତ ମଧ୍ୟ କ୍ଷୟକ୍ଷତି ଆକଳନ କରିବା ଏବଂ ସହାୟତା ପ୍ରଦାନ ପାଇଁ ମଧ୍ୟ ରାଜସ୍ୱ ବିଭାଗ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି। ଏନେ ମଧ୍ୟ ଜିଲ୍ଲା ପ୍ରଶାସନ କାମ ଆରମ୍ଭ କରିଛି। ବାସ୍ତବିକ କେତେ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନ ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏ 6 ଜିଲ୍ଲାରେ, ସମ୍ପୂର୍ଣ୍ଣ ତମାମ ଖବର ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଭୁବନେଶ୍ୱର ଫେରିବା ପରେ ପୁନର୍ବାର ମଧ୍ୟ ସମୀକ୍ଷା କରିବେ ଏବଂ ସମୀକ୍ଷା କଲା ପରେ ସେ ଅନୁସାରେ ଯାହା ମଧ୍ୟ ଏସଡିଆରଏଫ ନର୍ମ ରହିଛି ସେ ଅନୁସାରେ ମଧ୍ୟ କ୍ଷତିପୂରଣ ଦିଆଯିବ, କାରଣ ସବୁଥର ମଧ୍ୟ ଦିଆଯାଇଥାଏ। କିନ୍ତୁ ଯେହେତୁ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଗ ଅନୁକୂଳ ହେଉନାହିଁ, ପ୍ରତିକୂଳ ବର୍ଷା ମଧ୍ୟ ଜାରି ରହିଛି, ତେଣୁ ହୁଏତ ପାଗ ପ୍ରତିକୂଳ ହେବା ଅନୁକୂଳ ହେବା କ୍ଷଣି ହିଁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ ମଧ୍ୟ କରିବେ। ଯେହେତୁ ସନ୍ଧ୍ୟା ମଧ୍ୟ ହେଇ ଆସୁଛି, ତେଣୁ ଅପେକ୍ଷା ରହିଛି, କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ମଧ୍ୟ ଖରାପ ଥିଲା।
ଅଜୟ, ଆମେ କହିପାରିବା ଯଦି ଆଜି ବନ୍ୟାଞ୍ଚଳ ପରିଦର୍ଶନ ନ କରୁଛନ୍ତି, ଆସନ୍ତାକାଲିକୁ ଏ କାର୍ଯ୍ୟକ୍ରମ ରହିବ ବୋଲି?
ଦେଖନ୍ତୁ, ଯେତେବେଳେ ଆଜି ଯଦି ଅନୁଧ୍ୟାନ ନ କରିପାରିବେ, ପାଗ ଯଦି ଅନୁକୂଳ ନ ହଉଛି, ହୁଏତ ଆସନ୍ତାକାଲି କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି ଦେଖି, ମୁଖ୍ୟମନ୍ତ୍ରୀଙ୍କର ସିଡ୍ୟୁଲ ଦେଖି ତାହା ମଧ୍ୟ ପୁନର୍ବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇପାରେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅନେକ ବ୍ୟସ୍ତବହୁଳ ରହୁଛି, କାର୍ଯ୍ୟସୂଚୀ ମଧ୍ୟ ରହୁଛି, ତେଣୁ ଏହି ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ଯେହେତୁ ହେଲିକପ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଖରାପ ଯୋଗୁଁ ଅନ୍ୟ ଏକ ହେଲିକପ୍ଟର ମଧ୍ୟ ମଗାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ ଅନୁକୂଳ ଯଦି ହେଉଛି ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବେ, ଯଦି ଅନୁକୂଳ ହେଉନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସମୟ ନିର୍ଦ୍ଧାରିତ କରାଯିବ କେଉଁ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ। ଆସନ୍ତାକାଲି ବୋଲି ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ସମୟ ଯିବେ ତାହା ମଧ୍ୟ ସ୍ଥିର ହୋଇପାରେ। କାରଣ ମୁଖ୍ୟମନ୍ତ୍ରୀ ଫେରିବା ପରେ ପରେ ହିଁ ଦେଖିବେ ରାଜସ୍ୱ ବିଭାଗ ମଧ୍ୟ ପୁନର୍ବାର ଏ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ହିଁ ତୁରନ୍ତ ମଧ୍ୟ ଯାହା କ୍ଷତିପୂରଣ ରହିଛି।
ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ଆଜି ଯେହେତୁ ପାଗ ଅନୁକୂଳ ନାହିଁ, ଯୋଉଥିପାଇଁ କି ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ପରବର୍ତ୍ତୀ ସମୟରେ, କାରଣ ବର୍ତ୍ତମାନ ସମୟରେ ସନ୍ଧ୍ୟା ବି ହେଇ ଆସିଲାଣି, ଯେହେତୁ ପ୍ରତିକୂଳ ପାଗ ନାହିଁ, ପାଣିପାଗ ବିଭାଗର ଅନୁମତି ମିଳୁନାହିଁ, ଯୋଉଥିପାଇଁ କି ସରକାର ଆଜି ଯାଇପାରୁନାହାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ହୁଏତ ଏ କାର୍ଯ୍ୟକୁ ରିସିଡ୍ୟୁଲ କରାଯାଇପାରେ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ଯାଇଥାନ୍ତେ, ଉଚ୍ଚଶିକ୍ଷା ସଂସ୍କୃତି ବିଭାଗ ମନ୍ତ୍ରୀ ମଧ୍ୟ ଯାଇଥାନ୍ତେ, କିନ୍ତୁ ଆଜି ଗସ୍ତ ସମ୍ଭବ ହେଉନାହିଁ ପାଗ ଖରାପ ଯୋଗୁଁ।